ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାର ବିନ୍ଦରେ ଏ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର ତାଙ୍କ ଚରଣ ତଳେ ପ୍ରଣାମ ଜଣାଇ ମୁଁ ଆପଣମାନଙ୍କୁ ସେଇ ପରମ ପୁରୁଷ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର ତାଙ୍କର କିଭଳି ଭାବରେ ମୁର ଆଉ ଦାରୁଣଙ୍କ ସହିତ ସଂଘର୍ଷ, ସେଇ ବିଷୟରେ ମୁଁ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ କହିବି। ପ୍ରଭୁ ସେ ତ ହେଉଛନ୍ତି ଦୟାମୟ ନା। ସଂସାରରେ ଯେତେବେଳେ ପାପର ଭାର ଅଧିକା ହୋଇଯାଏ, ସେତେବେଳେ ପ୍ରଭୁ ପରମେଶ୍ୱର ଅବତାର ରୂପେ ଜନ୍ମଲାଭ କରନ୍ତି। ତେଣୁ ସେଇ କଳାଶାନ୍ତ ଯେତେବେଳେ ଧରାପୃଷ୍ଠରେ ଜନ୍ମଲାଭ କରିଛନ୍ତି ଶେଷ ନୃସିଂହ ଭାବରେ, ଯେତେବେଳେ ମୁର ଆଉ ଦାରୁଣ ନାରଦଙ୍କ ଠାରୁ ସମସ୍ତ ଖବର ପାଇ କିଭଳି ବିଷ୍ଣୁ ତାଙ୍କୁ ବଦ୍ଧ କରିବା ପାଇଁ ଅବତାର ରୂପେ ଜନ୍ମଗ୍ରହଣ କରିଛନ୍ତି, ସେଥିପାଇଁ ତାଙ୍କୁ ଉଚାଟ କରିଛନ୍ତି। ମୁରାସୁର ଆଉ ଧୈର୍ଯ୍ୟ ଧରି ରହିପାରେ ନାହିଁ। ସେଇ ପରମାତ୍ମା ପରମ ପୁରୁଷ ତାଙ୍କୁ ବଦ୍ଧ କରିବା ପାଇଁ ମନରେ ସ୍ଥିର କରି ତାର ଯେତେକ ଅସୁର ସଚରାଚର ଅସୁର ବର୍ଗଙ୍କୁ ସାଙ୍ଗରେ ଧରି ଯୁଦ୍ଧକ୍ଷେତ୍ରକୁ ଆସିଛି। ତାଙ୍କର ସ୍ତ୍ରୀ ମଦନାବତୀ ମୋର ପାଦ ତଳେ କାନ୍ଦି ଲୋଟି ଯାଉଥାନ୍ତି, ହେ ମୋର ସ୍ୱାମୀ, ତୁମେ କାହିଁକି ପ୍ରଭୁ ପରମେଶ୍ୱରଙ୍କର ସହିତ ସଂଗ୍ରାମ କରିବା ପାଇଁ ଯାଉଛ, ଯାହାର ଆଦି ନାହିଁ କି ଅନ୍ତ ନାହିଁ, ଯିଏ ସର୍ବମୟ କର୍ତ୍ତା, ଯାହାଙ୍କ ପାଇଁ ଏ ସୃଷ୍ଟି ଚଳଚଞ୍ଚଳ, ତୁମେମାନେ କାହିଁକି ତାଙ୍କୁ ବଧ କରିବା ପାଇଁ ଯାଉଛ? ତାଙ୍କ ପାଖରେ ଶରଣ ପଶ, ଦେଖିବ ସେ ଆମକୁ ମୁକ୍ତି ନିଶ୍ଚୟ କରିବେ। କିନ୍ତୁ କୌଣସି କଥା ମୁର ଦାରୁଣ ଶ୍ରବଣ କରିନାହାନ୍ତି। ମୁରାସୁରଙ୍କର ଯେତେ ପୁତ୍ର ନାତି, ଲକ୍ଷ ଲକ୍ଷ ନାତି, ସେମାନଙ୍କୁ ସାଙ୍ଗରେ ଧରି ଦାରୁଣର ପୁତ୍ର ଅଶ୍ଳୀଳ ସେନାପତିଙ୍କ ସହ 10 ଲକ୍ଷ ସୈନ୍ୟ ସାମନ୍ତ ବାହାରିଲେ ବିଷ୍ଣୁଙ୍କୁ ବଧ କରିବା ପାଇଁ, ଯିଏ ସଚରାଚର ବ୍ରହ୍ମାଣ୍ଡର ଅଧୀଶ୍ୱର, ପୃଥିବୀରେ ଅଧିପତି, ତାଙ୍କୁ ବା ବଧ କରିବ କିଏ? ସୁନ୍ଦର ମୂରତି, ଘନଶ୍ୟାମ ରୂପ, ମୟୂର ଚୂଳ, କେତେବେଳେ ତ କେତେବେଳେ ଧନୁ ଶର ହାତରେ ଧରି ସେ ଧରାପୃଷ୍ଠରେ ବି ଜନ୍ମଲାଭ କରିଥାନ୍ତି। ଆଜି ସେଇ ପ୍ରଭୁ ବିଷ୍ଣୁ ପରମେଶ୍ୱର ଶେଷ ଆଉ ନୃସିଂହ ରୂପରେ ଧରାପୃଷ୍ଠରେ ଜନ୍ମଲାଭ କରିଛନ୍ତି। ତାଙ୍କ ପାଖରେ ଯେତେବେଳେ ପହଞ୍ଚୁଛନ୍ତି ପୁତ୍ର ନାତି ସମସ୍ତେ, ଗରୁଡ଼ଙ୍କର ପଦାଘାତରେ ମୁରାସୁରର ପୁତ୍ର ନାତିମାନଙ୍କର ବିନାଶ ଘଟିଯାଇଛି। ପୁତ୍ରଙ୍କର ମୃତ୍ୟୁରେ ତାଙ୍କର ସ୍ତ୍ରୀମାନେ ମଧ୍ୟ ଦେହତ୍ୟାଗ କଲେ। ମୁରର କ୍ରୋଧ ଆଉ ଦୁଃଖ କହିଲେ ନ ସରେ। ପୁତ୍ରମାନଙ୍କର ଶୁଦ୍ଧିକ୍ରିୟା ଓ ସତୀକାର୍ଯ୍ୟ ସମାପ୍ତ ପରେ ମୁରାସୁର ବ୍ରହ୍ମାକୁ ଧ୍ୟାନ କଲା। ମୁରାସୁରର ନିଷ୍ଠା, ଏକାନ୍ତ ଧ୍ୟାନ ଓ ପ୍ରବଳ ତପସ୍ୟାରେ ବ୍ରହ୍ମାଙ୍କର ଆସନ ଟଳମଳ ହେଲା। ବ୍ରହ୍ମା ହାତରେ ଅମୋହମାଳ ଧରି ମୁରାସୁର ପାଖରେ ପହଞ୍ଚିଗଲେ। ମୁରର ପୁତ୍ର ଶୋକଜନିତ ଦୁଃଖରେ ବ୍ରହ୍ମା ମଧ୍ୟ ସମବେଦନା ଜଣାଇଲେ। ମୁରାସୁରର ଆଖିରୁ ଅବିରତ ଲୁହର ଧାର ବହି ଚାଲିଥାଏ। ସେ ବ୍ରହ୍ମାଙ୍କର ପାଦକୁ ବନ୍ଦନା କରିଛନ୍ତି ଆଉ ଦୁଃଖରେ କହି କହି କହୁଛନ୍ତି, ହେ ପ୍ରଭୁ, ମୋର ସମସ୍ତ ଜ୍ଞାତି ବନ୍ଧୁ ଆଜି ଗରୁଡ଼ର ପଦାଘାତରେ ମୃତ୍ୟୁବରଣ କରିଛନ୍ତି। ମୁଁ କିଭଳି ଭାବରେ ଏ ଦୁଃଖ କଷ୍ଟକୁ ସହିପାରୁନି ପ୍ରଭୁ, ମୁଁ ଏ ଦୁଃଖ କଷ୍ଟକୁ ସହିପାରୁନି। ବ୍ରହ୍ମା ତାକୁ ସାନ୍ତ୍ୱନା ଦେଇ କହିଛନ୍ତି, ତୁମେ ଦୁଃଖ କରନି, ତୁମ ପୁତ୍ରମାନଙ୍କର ଦୁଃଖରେ ମୁଁ ବି ବହୁତ ଦୁଃଖିତ।
ଏହା କହି ବ୍ରହ୍ମା ତାକୁ କୋଳାଗ୍ରତ କରିଛନ୍ତି। ମୁରାସୁର କାନ୍ଦି କାନ୍ଦି କହିଲା, ପ୍ରଭୁ, ଆପଣ ତ ବିଧାତା ପୁରୁଷ ନା? ଏ ବିରାଟ ସଂସାର ତୁମେ ହେଉଛ ସ୍ରଷ୍ଟା। ଆପଣଙ୍କ ଦୟାରେ ମୋର ପୁତ୍ର ନାତିମାନେ ଧନଧାନ୍ୟ ଭୋଗ କରି ସୁଖରେ କାଳାତିପାତ କରୁଥିଲେ। ଦୁଇ ଚାରି ଜଣ ନୁହନ୍ତି, 17 ଲକ୍ଷ ପୁତ୍ର ଆଉ ନାତି ସବୁ, ଆଉ 9 ଲକ୍ଷ କୂଳଗୋତ୍ରରେ ଆତ୍ମୀୟ ସ୍ୱଜନ ଗୋଟିଏ ଦିନରେ ସମସ୍ତେ ମୃତ୍ୟୁବରଣ କଲେ। ଆପଣ କ'ଣ ଏହା ତାଙ୍କ କପାଳରେ ଲେଖିଥିଲେ? ହେ ଭଗବାନ, ମୁଁ ତୁମକୁ ପଚାରୁଛି। ହେ ବ୍ରହ୍ମା, ତୁମକୁ ମୁଁ ପଚାରୁଛି। ତୁମେ ଭାଗ୍ୟ ବିଧାତା ନା? ମୁଁ ତୁମକୁ ହିଁ ପଚାରୁଛି। ଏହା କହି ବିକଳରେ ବ୍ରହ୍ମାଙ୍କର ପାଦକୁ ଜାବୁଡ଼ି ଧରି କ୍ରନ୍ଦନ କରୁଥାଏ। ମୁଁ ଯାହା ଦେଖୁଛି, ତୁମଙ୍କର ହୃଦୟ ଭାରି ନିଷ୍ଠୁର। ଗୋଟିଏ ଦିନରେ ସମସ୍ତଙ୍କର ମୃତ୍ୟୁ ଲେଖିବା ଆପଣଙ୍କ ହାତ କେମିତି ଗଲା ପ୍ରଭୁ? ଗୋଟିଏ ଦିନରେ ମୋର ସଚରାଚର ପରିବାର ଧ୍ୱଂସ ଲେଖିବା ଆପଣଙ୍କର ହାତ କେମିତି ଗଲା? ବ୍ରହ୍ମା ବୁଝାଇଲେ, କହିଲେ, ବତ୍ସ ମୁରାସୁର, ଏସବୁ ଭଗବାନଙ୍କର ଭିଆଣ। ଆପଣଙ୍କ ପାଇଁ ଗନ୍ଧର୍ବମାନେ ତୋର ଔରସରେ ପୁତ୍ର ଭାବରେ ଜନ୍ମ ଲାଭ କରିଥିଲେ। କାହିଁକି ନା ତାଙ୍କୁ ଅଭିଶାପ ଥିଲା, ସେଇଥିପାଇଁ ତୁମର ଗର୍ଭରେ ଏମାନେ ଜନ୍ମ ଲାଭ କରିଥିଲେ। ଗନ୍ଧର୍ବମାନେ ତୁମ ଗର୍ଭରେ ଜନ୍ମ ଲାଭ କରିଥିଲେ। ସ୍ୱୟଂ ଗୋବିନ୍ଦଙ୍କର ବାହନ ଯିଏକି ଗରୁଡ଼, ତାଙ୍କର ପଦାଘାତରେ ସେମାନଙ୍କର ମୃତ୍ୟୁ ଘଟିଛି। ସେମାନେ ମୋକ୍ଷ ହୋଇଛନ୍ତି। ବର୍ତ୍ତମାନ ଯମପୁରରେ ସେମାନେ ଭଲରେ ଅଛନ୍ତି। ଆଖଡ଼ ସେମାନେ ଖାଲି ଭଲରେ ତ ନାହାନ୍ତି, ବିଦ୍ୟା ଅଧ୍ୟୟନ କରୁଛନ୍ତି, ବିଦ୍ୟା ସାଧନା କରୁଛନ୍ତି। ତୁମେ ଯଦି ଚାହିଁବ, ମୋ ସାଙ୍ଗରେ ମଧ୍ୟ ତୁମେ ଯାଇପାର। ଏହା ଶୁଣି ମୁରାସୁର ସାଙ୍ଗରେ ଯିବା ପାଇଁ ଯମପୁରୀକୁ ବାହାରିଲା। ଯେତେବେଳେ ସେ ଯାଇଛନ୍ତି, ଦେଖେ, ବ୍ରହ୍ମା କହିଛନ୍ତି, ଦେଖ ମୁରାସୁର, ଦେଖ ତୁମର ପୁତ୍ରମାନେ ସେଠାରେ କେମିତି ପାଠ ଅଧ୍ୟୟନ କରୁଛନ୍ତି। ଯମପୁରରେ ପୁତ୍ରମାନଙ୍କୁ ଦେଖି ଆନନ୍ଦରେ ସେମାନଙ୍କ ପାଖକୁ ମୁରାସୁର ଧାଇଁ ଯାଇଛି। କାରଣ ପିତା ନା, ଅସୁର ପ୍ରକୃତି ହେଲେ ମଧ୍ୟ ସେ ତ ଏତେ ସନ୍ତାନର ଜନକ ଥିଲେ। ଧାଇଁ ଯାଇଛନ୍ତି ପୁତ୍ରମାନଙ୍କ ପାଖକୁ। ପୁତ୍ରମାନେ ବିଦ୍ୟା ଶିକ୍ଷାରେ ବ୍ୟସ୍ତ ଥିଲେ। ମୁରାସୁରକୁ ମାର ମାର, ଦୂର ଦୂର ବୋଲି କହିବାକୁ ଲାଗିଲେ। ମୋର ପୁତ୍ର ପୁତ୍ର ବୋଲି ସମ୍ବୋଧନ କରି ସେମାନେ ଗୋଡ଼େଇ ଗଲା। ଯେତେବେଳେ ପୁତ୍ରକୁ ପାଖକୁ ଦୌଡ଼ୁଛେ, ହେ ମୋର ପୁତ୍ର, ତୁ ମୋତେ ଚିହ୍ନି ପାରୁନୁ, ମୁଁ ତୋର ପିତା। ସେତିକିବେଳେ ପୁତ୍ରମାନେ ଉତ୍ତର କରିଛନ୍ତି, କିଏ କାହାର ପୁତ୍ର, କିଏ କାହାର ପିତା? ତୁମରି ଘରେ ଯେତେବେଳେ ଆମେ ଥିଲୁ, ସେତେବେଳେ ତୁମର ପୁତ୍ର ହୋଇଥିଲୁ। ମୃତ୍ୟୁ ପରେ ଆମେ ସବୁ ପରଲୋକର ବାସିନ୍ଦା ହୋଇଗଲୁ। ତମେ ମଲା ପରେ ଆମେ ପୁଣି ଯାଇ ତମକୁ ଏଠିକି ନେଇ ଆସିବୁ। ବର୍ତ୍ତମାନ ଆମେ ଆଉ ତମ ମଧ୍ୟରେ କିଛି ବି ସମ୍ମତ ନାହିଁ। ପୁତ୍ରଙ୍କର ଏ ନିଷ୍ଠୁର ବାକ୍ୟ ଶୁଣି ମୁରାସୁର ଆଚମ୍ବିତ ହୋଇଯାଇଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ବ୍ରହ୍ମା ତାକୁ ବୁଝାଇଛନ୍ତି, କହିଛନ୍ତି, ହେ ବତ୍ସ, ଏଇଟା ହେଉଛି ସଂସାରର ନିୟମ, ଏ ହେଉଛି ସଂସାରର ନିୟମ। ମିଛ ମାୟାର ସଂସାରେ ତୁ ବୃଥାରେ ବିଳାପ କାହିଁକି କରୁଛୁ ମୁର? ତୋତେ ମୁଁ ଏଇ ଅମୋହମାଳଟି ପ୍ରଦାନ କରୁଛି। ଏହାରି ବଳରେ ତୋତେ କୌଣସି ମୋହ ସ୍ପର୍ଶ କରିବ ନାହିଁ, ତୋତେ କୌଣସି ମୋହ ସ୍ପର୍ଶ କରିବ ନାହିଁ। ତଥାପି ମୁରାସୁର ଦୁଃଖରେ ଭାଙ୍ଗି ପଡ଼ି ବ୍ରହ୍ମାଙ୍କ ପାଦ ତଳେ ଲୋଟି ପଡ଼ୁଛି। କହୁଛି, ହେ ପ୍ରଭୁ, ତୁମେ ସିନା ମୋତେ ବୁଝାଉଛ, ମୋ ଆଖିରେ ତ ଏ ମାୟାର ଅନ୍ଧପୁଟୁଳିଟା ଏଭଳି ଭାବରେ ବାନ୍ଧି ହୋଇ ଶକ୍ତ ଭାବରେ ରହିଛି। ମୁଁ କିଛି ବି ଜାଣିପାରୁନି, ମୋ ମୋହକୁ ତ୍ୟାଗ କରିପାରୁନି। ତୁମେ ମୋତେ ଏ ସଂସାରରୁ କେତେ ପଠାଇ ଦୁଃଖ ଦେଲ। ହେ ପ୍ରଭୁ, ତୁମେ ହିଁ ଏ କଥାର ସମାଧାନ କର। ଆଜି ପାଇଁ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଗାମୀ ଅଧ୍ୟାୟରେ ସେଇ ପ୍ରଭୁ ପରମାତ୍ମା, ଯିଏକି ସୃଷ୍ଟିର ନିୟନ୍ତା, ଯିଏ ପ୍ରଭୁ ପରମେଶ୍ୱର, ତାଙ୍କ ଗୁଣଗାରିମା, ସେ କିଭଳି ଭାବରେ ମୁର ଦାରୁଣକୁ ବଦ୍ଧ କରୁଛନ୍ତି, ମୁଁ ସବିଶେଷ ଆପଣଙ୍କ ପାଖରେ ବର୍ଣ୍ଣନା କରିବି। ଆଜି ପାଇଁ ମୋର କଥାବସ୍ତୁକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ।